ଆଜି ଆମର ହିନ୍ଦୁ ପରମ୍ପରାରେ, ଜଗନ୍ନାଥ ସଂସ୍କୃତିରେ ଗୋଟିଏ ବଡ଼ ପବିତ୍ର ଦିନ ଦୋଳ ପୂର୍ଣ୍ଣିମା। ତା ସହ ଆଜି ସୁନାବେଶ ବି ହେବ। ଆଜି ଦିନରେ ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ଏଇଟା ଗୋଟେ ପରମ ସୌଭାଗ୍ୟର ବିଷୟ। ମୁଁ ଆଜି ଏଠି ଆସିଥିଲି ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ଦେଶରେ ଏବେ ଲୋକସଭା ନିର୍ବାଚନ ଆଉ ଆମ ରାଜ୍ୟରେ ବିଧାନସଭା ନିର୍ବାଚନର ବିଗୁଲ ବାଜି ସାରିଛି। ଏହି ଅବସରରେ ଆମେ ସମସ୍ତେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୁ ନେଇକି, ସଂକଳ୍ପକୁ ନେଇକି, ଯୋଜନାକୁ ନେଇକି, 10 ବର୍ଷର ଉପଲବ୍ଧିକୁ ସାକ୍ଷୀ ରଖିକି, ଆଗାମୀ 25 ବର୍ଷର ସ୍ୱପ୍ନକୁ ନେଇକି ଭାରତର ଘର ଘରକୁ ଯିବାର ସଂକଳ୍ପ ହେଇଛି। ଓଡ଼ିଶାରେ ବି ପରିବର୍ତ୍ତନ ଅବଶ୍ୟମ୍ଭାବୀ। ପରିବର୍ତ୍ତନ ଏକ ବୈଜ୍ଞାନିକ ପ୍ରକ୍ରିୟା। ମହାପ୍ରଭୁ ନିଜେ ହିଁ ନବକଳେବର ହୁଅନ୍ତି ପରିବର୍ତ୍ତନକୁ ସ୍ୱୀକାର କରିକି। ଓଡ଼ିଶାରେ ଗରିବ ଲୋକଙ୍କର କଲ୍ୟାଣ ପାଇଁ, ମାତୃଶକ୍ତିର ଉତ୍ଥାନ ପାଇଁ, ଯୁବକର ସଶକ୍ତିକରଣ ପାଇଁ, କୃଷକର ସଶକ୍ତିକରଣ ପାଇଁ, ବଞ୍ଚିତ ବର୍ଗର ବିକାଶ ପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ନରେନ୍ଦ୍ର ମୋଦି ଦେଶରେ ଏକ ନୂଆ କାର୍ଯ୍ୟଶୈଳୀ ଆରମ୍ଭ କରିଛନ୍ତି। ଓଡ଼ିଶାର ସହ ଦେଶରେ ଡବଲ ଇଞ୍ଜିନ ସରକାର ହଉ, ଏଇଟା ଆଜି ଆମେ ମୋର ବନ୍ଧୁମାନଙ୍କ ସହ ମୁଁ ଏଇଠି ଆଜି ଆସିଥିଲି ଆଶୀର୍ବାଦ ନେବା ପାଇଁ। ମୋର ପୁରା ଭରସା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ, ଭାରତୀୟଙ୍କ ସ୍ୱାର୍ଥରେ ଆମର ଜନନାୟକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛି। ଏଇଟା ମୋର ପ୍ରଭୁଙ୍କ ପାଖରେ କାମନା କଲି। ମୋର ବିଶ୍ୱାସ ବି ଅଛି, ଆମେ ଏଥିରେ ସଫଳ ହବୁ। ଦେଖନ୍ତୁ, ଗଣତନ୍ତ୍ରରେ ପରିଶ୍ରମର ବିକଳ୍ପ ନାହିଁ। ଲୋକଙ୍କ ପାଖକୁ ଯାଇକି ବିନମ୍ର ସହ ଗତ 10 ବର୍ଷର ପ୍ରଧାନମନ୍ତ୍ରୀଙ୍କର ଅଦ୍ୱିତୀୟ ଉପଲବ୍ଧିକୁ ଘରେ ଘରେ ପହଞ୍ଚେଇବା, ଓଡ଼ିଶାର 1 କୋଟି ଘରେ ପହଞ୍ଚେଇବା ଆମର ଦାୟିତ୍ୱ। ଏ କାମରେ ଆମେ ଅଛୁ। ମୋର ପୁରା ବିଶ୍ୱାସ, ଲୋକ ୟାକୁ ଆଶୀର୍ବାଦ କରିବେ ଏଥର।
ଏବଂ ସମ୍ବଲପୁର ନିର୍ବାଚନ ମଣ୍ଡଳୀ ପାଇଁ, ସଂସଦୀୟ କ୍ଷେତ୍ର ପାଇଁ କଣ ଆହ୍ୱାନ ଦେବେ ଏବଂ ବିକାଶ ତ ପହଞ୍ଚୁଛି ଏବଂ ଆଉ କେତେ ବିକାଶ କରିବା ପାଇଁ ଯୋଜନା ରଖିଛନ୍ତି?
ମୁଁ ମୋର ରାଷ୍ଟ୍ରୀୟ ନେତୃତ୍ୱ ପାଖରେ କୃତଜ୍ଞତା ଜ୍ଞାପନ କରିବି। ପୁରୀ ଭଳିଆ ଆମ ଓଡ଼ିଶାର ଅନନ୍ୟ ଆସ୍ଥାର କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର, ଅର୍ଥନୈତିକ କେନ୍ଦ୍ର ସମ୍ବଲପୁରରେ ମା ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କର ପାଖରେ ମୋତେ ଆଶୀର୍ବାଦ ମିଳିବାର ସୌଭାଗ୍ୟ ମିଳିବ। ଏ ପ୍ରକାର ମନୋନୟନ ମୋର ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରଧାନମନ୍ତ୍ରୀଙ୍କ ପାଖରେ, ରାଷ୍ଟ୍ରୀୟ ସଭାପତିଙ୍କ ପାଖରେ, ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖରେ, ପାର୍ଲାମେଣ୍ଟାରୀ ବୋର୍ଡ ପାଖରେ। ମୋର ପୁରା ବିଶ୍ୱାସ, ସମ୍ବଲପୁରର ଜନତା ପ୍ରଧାନମନ୍ତ୍ରୀଙ୍କର ବିକାଶକୁ ତାଙ୍କ ଅଞ୍ଚଳରେ ଆଣିବା ପାଇଁ ମୋତେ ଗୁଣ୍ଡୁଚି ମୂଷାର ଦାୟିତ୍ୱ ଦେବେ। ଏଇଟା ମୋର ଭରସା ଅଛି।
ମୁଁ ଆଜି ବହୁ ପବିତ୍ର ଦିନରେ, ଆଜି ଦିନରେ ଆମେ ମହାପ୍ରଭୁଙ୍କ ଦର୍ଶନ କରିଛୁ। ଆମ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ଆଜି ଆମେ ତାଙ୍କ ଆଶୀର୍ବାଦ ଲୋଡ଼ିଛୁ, ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛୁ କି ସେ ପୁଣି ଥରେ ଜନତାଙ୍କ ମଧ୍ୟକୁ ଯିବା ପାଇଁ ପୁରୀ ଆସନରୁ ଆମକୁ ଟିକଟ ଦେଇଛନ୍ତି। ଆମେ ଧନ୍ୟବାଦ ଦେଉଛୁ ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ, ଶ୍ରୀ ଅମିତ ଶାହାଙ୍କୁ, ଶ୍ରୀ ଜେପି ନଡ୍ଡାଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡକୁ। ବିଗତ ଥର ନିର୍ବାଚନରେ, 2019 ନିର୍ବାଚନରେ ମୁଁ ଅଳ୍ପ ବ୍ୟବଧାନରେ ପୁରୀରେ ରହିଯାଇଥିଲି। ସେତେବେଳେ ଯେତେବେଳେ ମୁଁ ଯାଉଥିଲି, ମହାପ୍ରଭୁଙ୍କୁ ଦର୍ଶନ କରି ଆସିଥିଲି, ମହାପ୍ରଭୁ କହିଥିଲେ, ମୋତେ ଏତେ ଶୀଘ୍ର ପ୍ରାପ୍ତ କରିହେବନି, ତପସ୍ୟା କରିବାକୁ ହେବ, ଜନତାଙ୍କ ମଧ୍ୟରେ ରହିବାକୁ ହେବ। ମୁଁ ମହାପ୍ରଭୁଙ୍କ ଆଜ୍ଞା ପାଳନ କରିଛି। ଯାହା ମୁଁ ପ୍ରତିଶ୍ରୁତି ଜନତାକୁ ଦେଇଥିଲି, 5 ବର୍ଷ ତାଙ୍କ ମଧ୍ୟରେ ରହିଛି, ତାଙ୍କ ପାଇଁ କାମ କରିଛି, ତାଙ୍କ ଦୁଃଖ ସୁଖରେ ଛିଡ଼ା ହେଇଛି। ଗୋଟେ ଜନପ୍ରତିନିଧି ପାଇଁ, ଜଣେ ରାଜନେତା ପାଇଁ, ଜଣେ ସେବକ ପାଇଁ ଏହା ହିଁ ତପସ୍ୟା। ମୁଁ ମହାପ୍ରଭୁଙ୍କର ଆଗରେ ଏ ତପସ୍ୟା କରିଛି। ଯାହା ଫଳ ମହାପ୍ରଭୁ ଦେବେ, ତାହା ଆମେ ସ୍ୱୀକାର କରୁ। ଦେଖନ୍ତୁ, ଆଜି ବିକାଶର ପରିପାଟୀ ଆପଣ ପ୍ରଶ୍ନ ପଚାରୁଛନ୍ତି। ବିକାଶର ପର୍ଯ୍ୟାୟବାଚୀ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ମନେ ପକାନ୍ତୁ, 2014 ପୂର୍ବରୁ ଯେଉଁ ନିର୍ବାଚନ ଘଟିତ ହେଉଥିଲା ଭାରତ ବର୍ଷରେ, ତାର ପର୍ଯ୍ୟାୟ ରହୁଥିଲା ଜାତିବାଦ, ପରିବାରବାଦ ଇତ୍ୟାଦି। କିନ୍ତୁ 2014 ପରେ ଏଇ ପରିଭାଷାରେ ପରିବର୍ତ୍ତନ ହେଇଛି। ଆହା ପରେ ହିସାବ ହେଉଛି କିଏ କେତେ ପାଇଖାନା ଘର ଦେଇଛି, କିଏ କେତେ ବାସଗୃହ ଦେଇଛି, କିଏ କେତେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଛି ଲୋକଙ୍କୁ, ହର ଘର ନଲ କିଏ କେତେ ଦେଇଛି, କିଏ କେତେ ପାଣି ଯୋଗେଇ ଦଉଛି। ଏଇ ଯୋଉ ବାର୍ତ୍ତାରେ ପରିବର୍ତ୍ତନ ହେଇଛି, ନରେଟିଭରେ ଚେଞ୍ଜ ହେଇଛି, ଇଏ ନରେନ୍ଦ୍ର ମୋଦିଙ୍କର ଆସିବା ପରେ ହେଇଛି। ଇଏ ବହୁ ବଡ଼ ପରିବର୍ତ୍ତନ ଆଜ୍ଞା, ଏ ଭାରତ ବର୍ଷରେ ସମ୍ଭବ ନଥିଲା। ଆଗରୁ କେବଳ ଜାତି ଗଣନା ହଉଥିଲା, ଏତେ ହିନ୍ଦୁ, ଏତେ ମୁସଲିମ, ଏତେ ଅମୁକ ଜାତି, ଏତିକି ଅମୁକ ଜାତି, ସେଇଥିପାଇଁ ଆମେ ଜିତିଯିବା। ଏବେ କିନ୍ତୁ କିଏ ଜିତିବ? ଯିଏ ଜନତା ପାଇଁ ସେବା କରିଛି, ଯିଏ ଦେଶ ପାଇଁ ବିକାଶ କରିଛି। ଆଉ ଏଇ ଚରିତ୍ରକୁ ଭାରତ ବର୍ଷର ରାଜନୀତିରେ ନେଇକି ଆସିଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୁଁ ବି କହିବି, ମୁଁ ଯୋଉ କ୍ୟାଣ୍ଡିଡେଟ୍ ହେଇଛି ପୁରୀରୁ, ଇଏ ସମ୍ବିତ ପାତ୍ର କ୍ୟାଣ୍ଡିଡେଟ୍ ହେଇନି। ମୁଁ ଆଜି ପୁରୀବାସୀଙ୍କୁ କହିବି, ସମସ୍ତଙ୍କୁ କହିବି ଆଜ୍ଞା, ସମ୍ବିତ ପାତ୍ରକୁ ନୁହଁ, ନରେନ୍ଦ୍ର ମୋଦି କ୍ୟାଣ୍ଡିଡେଟ୍ ହେଇଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅନ୍ତୁ।